ବଢ଼ୁଛି ଛାତିର ସ୍ପନ୍ଦନ। କେତେ ଶୀଘ୍ର ସମୟ ବିତିବ ଆଉ ଅଗଷ୍ଟ 23 ତାରିଖ ହେବ, ତାର ଅପେକ୍ଷା କରିଛନ୍ତି ଭାରତର ପ୍ରତ୍ୟେକ ଜନସାଧାରଣ। ସେଦିନ ସାରା ବିଶ୍ୱ ଦେଖିବ ଭାରତର ସେଇ ବିଶ୍ୱ ବିଜୟୀ ଚନ୍ଦ୍ରୟାନ 3ର ସଫଳତାର କାହାଣୀ। ଏହାରି ଭିତରେ ଆପଣମାନେ ତ ଜାଣିସାରିଥିବେ, ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ରଷିଆ ବି ମୁନ୍ ମିଶନରେ ପ୍ରତିଯୋଗିତା କରୁଥିଲା। ଆଉ ଭାରତର ଚନ୍ଦ୍ରଯାନ ସହ ପ୍ରତିଯୋଗିତା କରିବା ପାଇଁ ରୁଷିଆ ଲୁନା 25 ଚନ୍ଦ୍ରର ସେଇ ଦକ୍ଷିଣ ମେରୁକୁ ପଠାଇଥିଲା। ହେଲେ ଏତେ ବଡ଼ ଘଟଣା ଘଟିଯିବ ବୋଲି କେହି ବି ଭାବିନଥିଲେ। ଚାଲନ୍ତୁ ଜାଣିବା ଭାରତ ସହ ରୁଷିଆର ମୁନ୍ ମିଶନକୁ ନେଇ କ'ଣ ଚାଲିଛି ପ୍ରତିଯୋଗିତା, ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆରେ। ଅଗଷ୍ଟ 11ରେ ରୁଷିଆ ପକ୍ଷରୁ ମହାକାଶକୁ ଛଡ଼ାଯାଇଥିବା ଲୁନା 25 ଲକ୍ଷ୍ୟ ହାସଲ କରିବା ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇ ଚନ୍ଦ୍ରପୃଷ୍ଠରେ ଖସିପଡ଼ିଛି। ଘୁରି ଘୁରି ଏକ ଅନିୟନ୍ତ୍ରିତ କକ୍ଷପଥକୁ ଚାଲିଯିବା ପରେ ନିୟନ୍ତ୍ରଣ ହରାଇ ଏହା ଚନ୍ଦ୍ରରେ ଖସିପଡ଼ିଛି ବୋଲି ରବିବାର ଦିନ ରୁଷ ମହାକାଶର ଗବେଷଣା ସଂସ୍ଥା ସୂଚନା ଦେଇଛି। ଲୁନା 25 ଥିଲା 47 ବର୍ଷ ପରେ ରୁଷର ପ୍ରଥମ ଚନ୍ଦ୍ର ମିଶନ। ହେଲେ 16,000 କୋଟିରୁ ଅଧିକ ଖର୍ଚ୍ଚ ହୋଇଥିବା ଏହି ଲୁନା 25 କେମିତି ମାରିଲା ଫେଲ୍, ତା ଉପରେ ସମସ୍ତେ ଚିନ୍ତା କରୁଛନ୍ତି। ତା ସହିତ ଭାରତର ମୁନ୍ ମିଶନକୁ ନେଇ ଅନେକ ଆଶା ମଧ୍ୟ ବାନ୍ଧିଛନ୍ତି। ରୁଷର ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଦୁର୍ଘଟଣାର କାରଣ ନେଇ ଅନୁସନ୍ଧାନ କରାଯାଉଛି। ତେବେ କେଉଁ ବୈଷୟିକ ତ୍ରୁଟି ପାଇଁ ଏହା ଘଟିଲା, ସେ ସମ୍ପର୍କରେ ଏହା କୌଣସି ସୂଚନା ଦେଇନାହିଁ। ରୁଷିଆଠାରୁ କମ୍ ପଇସା ଖର୍ଚ୍ଚ କରି ଯଦି ଭାରତ ସଫଳତା ପାଇଗଲା, ତାହେଲେ ଚିନ୍ତା କରନ୍ତୁ, ଆମ ଦେଶର ସମ୍ମାନ ସାରା ବିଶ୍ୱ ଆଗରେ କେତେ ଗୁଣା ବଢ଼ିଯିବ। ଦିନେ ପରେ ଚନ୍ଦ୍ରକୁ ଛୁଇଁବ ଚନ୍ଦ୍ରାୟନ 3। ରୁଷର ମୁନ୍ ମିଶନ ଫେଲ୍ ମାରିବା ପରେ ଭାରତର ଚନ୍ଦ୍ର ଅଭିଯାନ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। 23 ତାରିଖକୁ ସାରା ଦେଶ ଉତ୍ସୁକତାର ସହ ଅପେକ୍ଷା କରିଛି। ଚନ୍ଦ୍ରାୟନ 3ର ଲ୍ୟାଣ୍ଡିଂକୁ ମଝିରେ ରହିଲା ଆଉ ମାତ୍ର ଗୋଟାଏ ଦିନ। ବର୍ତ୍ତମାନ ଇସ୍ରୋର ଟାର୍ଗେଟ ଅନୁସାରେ ଚନ୍ଦ୍ରାୟନ ଠିକ୍ଠାକ୍ କାମ କରୁଛି। ବର୍ତ୍ତମାନ ଚନ୍ଦ୍ରାୟନ 3ର ଲ୍ୟାଣ୍ଡିଂ ସମୟରେ ସାମାନ୍ୟ ପରିବର୍ତ୍ତନ କରିଛି ଇସ୍ରୋ। ଏହା ପୂର୍ବରୁ 23 ତାରିଖ ସନ୍ଧ୍ୟା 5ଟା 47 ମିନିଟ୍ ଥିଲା, ଯାହାକୁ 17 ମିନିଟ୍ ବିଳମ୍ବ କରାଯାଇ 6ଟା ବାଜି 4 ମିନିଟ୍ କରାଯାଇଛି। ଏହାରି ଭିତରେ ଚନ୍ଦ୍ରାୟନ 3ର ଦ୍ୱିତୀୟ ପର୍ଯ୍ୟାୟ ଡିବୁଷ୍ଟିଂ ସଫଳତାର ସହ ଶେଷ ହୋଇଛି। ବର୍ତ୍ତମାନ ଚନ୍ଦ୍ରରେ ରାତି ଅଛି। 23 ତାରିଖର ସୂର୍ଯ୍ୟୋଦୟକୁ ଅପେକ୍ଷା ରହିଛି। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରାୟନ 3। ଆଉ ପୁରା ଚନ୍ଦ୍ରାୟନ 3 ମିଶନରେ ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର। ତେଣୁକରି ଏହାର ଲ୍ୟାଣ୍ଡର ଅବତରଣ କରିବା ପରେ ସେଥିରୁ ପ୍ରଜ୍ଞାନ ରୋଭର ବାହାରି ଯାଇ ଚନ୍ଦ୍ରପୃଷ୍ଠର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ସୂଚନା ପଠାଇବା ହେବ ଏହାର କାମ। ପୁରା 14 ଦିନ ସେଇଠି ରହି ସେ କାମ କରିବ। ଏବେ ଖାଲି ଗୋଟାଏ କଥା, ସଫଳ ହଉ ଭାରତର ମୁନ୍ ମିଶନ। ଲ୍ୟାଣ୍ଡିଂ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ଅନ୍ତରୀକ୍ଷ ଯାନ ଅବତରଣ କରାଇବାରେ ଭାରତ ହେବ ବିଶ୍ୱର ଚତୁର୍ଥ ରାଷ୍ଟ୍ର। ପୂର୍ବରୁ କେବଳ ରୁଷ, ଆମେରିକା ଓ ଚୀନ ଏହି ସଫଳତା ପାଇଛନ୍ତି। ଏହା ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରାଇବାରେ ଭାରତ ହେବ ବିଶ୍ୱର ପ୍ରଥମ ଦେଶ। ତେବେ ଏହି ମିଶନ ସଫଳ ହେଲେ ଆପଣଙ୍କୁ କ'ଣ ଅନୁଭବ ହେବ, ଆମକୁ କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଏଭଳି ମିଷ୍ଟ୍ରିୟସ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।